ମର୍ଚ ଖାଉ କ'ଣ? ନାଇଁ, ଆମ୍ବୁଲ ଘରେ ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ଆମେ ସବୁ ଭଲରେ ଅଛୁ। ତ ଦେଖନ୍ତୁ, ମୁଁ କ'ଣ କ'ଣ ରୋଷେଇ ଆରମ୍ଭ କରିଦେଲିଣି। ସକାଳୁ ବସିଛି, ଆଉ ଥରେ ତରକାରୀ ବନେଇବି। ତ ମସଲା କଷୁଛି। ଏଥିରେ ବାଇଗଣ, ସାଇବ ଚଣା ଆଉ ଯେଉଁ କାଲି ଦେଖାଉଥିଲି ଆପଣମାନଙ୍କୁ ଶିମ୍ବ, ତାର ମାନେ ପାକଳ ପାକଳ ମଞ୍ଜି ଥିଲା, ସେ କୁଆଡ଼େ ଗଲା, ଭିତରେ ରହିଯାଇଛି। ମୋ ଝିଅର ମୋର ଶିମ୍ବ ମଞ୍ଜି ଛଡ଼େଇକି ରଖିଛୁ। ଆଉ ବାଇଗଣ, ସାଇବ ଚଣା, ଆଳୁ, ଟମାଟୋ ତରକାରୀ ବନେଇବି। ମସଲା କଷା ଚାଲିଛି ମୋର ଏବେ। ମସଲା କଷା ସାରିଲେ ତରକାରୀ ଫଳ ପକେଇଦେବି। ଏବେ କେମିତି ହୁଳୁ ହୁଳୁ ପକଉଛି ଘଣ୍ଟି ଧରିକିରି ବେବି। ସକାଳୁ ଉଠି ଗାଧେଇ ପୁରା ଚିକଣ ହେଇଗଲାଣି ବେବି ଆଜି ସକାଳୁ 6ଟା। ତୋତେ କ'ଣ ହେଉଛି, ଧାଉଁଛନ୍ତି? ଆରେ ନାଇଁ, ସାର୍ଟ ପିନ୍ଧେ ଯା। ପାପା କପଡ଼ା ଶୁଖେଇ ଯାଇଛି, ତୁ ଉପରକୁ ଯା, ହେଲ୍ପ କରୁ ପାପାର ଯା। ବାବୁ କବାଟ କ'ଣ ନୁକେ ନା। ସକାଳୁ ଉଠିକି କପଡ଼ା ଧୋଇଛି ଆଜି, ହାଲିଆ ଏତେ ଲାଗୁଛି ମୋତେ କୁହନ୍ତୁ। ତୁ କାଣ ଲୁକିଛୁ ରେ? ତୋତେ କହିଲେ କପଡ଼ା ଯା ଶୁଖେଇକି ଆଉ ବୋଲି ପାପା ଦେଲେ। କାଲିଠୁ କପଡ଼ା ବତୁରୁଥିଲା, ଭାଇ କାଚିଦେବେ ବୋଲି ବତୁରେଇଥିଲି। ଭାଇ ଡ୍ୟୁଟି ପଳେଇଲେ। ତମେ ଭାଇ ଆସିକି ମେଡ଼ିକାଲରୁ ବାବୁକୁ ଧରିକି ଆସିକିରି ତ ସବୁ ଯାହା କପଡ଼ା ସକାଳୁ ଧୋଇଲି। ଯେଉଁ ହାଲିଆ କହିଲା ବାବୁକୁ ଦେଖ ଟିକେ ନୁକୁଛି କେମିତି ସେ ଡ୍ରେସ୍।
କଣ?
ଆଜି ଘାଣ୍ଟ ତରକାରୀ, ଆଳୁ, ବାଇଗଣ, ଚଣା, ଟମାଟୋ ତରକାରୀ ହବ ଆଜି। ଭାତ ଆଉ ଝୁରୁଙ୍ଗ ଅଛି, ଝୁରୁଙ୍ଗ ଭାଜିବି। ମର୍ଚ ବେବି, ମର୍ଚ ଖାଇବ? ମର୍ଚ ପକେଇ ଦେଇଛି ଆଜି।
ମାମା, ମଚ ଦେଇଛ?
ମର୍ଚ।
ମା, ଆଉ କଣ ଆଜି?
ତରକାରୀ ଝୁରୁଙ୍ଗ ଅଛି, ଝୁରୁଙ୍ଗ ଭାଜିଦିଏ। ତ ଶନିବାର ଆମିଷ ଘରେ କିଛି ନାହିଁ, ଆମିଷ ତ ହବନି, ଝୁରୁଙ୍ଗ ଭାଜି ଦେଇକି ତରକାରୀ। ମାମା, ଏଠି ତାତି ବାଜିଯିବ, ଯା ତୁ।
ବେବି।
ପାପା କପଡ଼ା ଶୁଖେଇ ଯାଇଛି, ଗଲୁ ଉପରକୁ ଚାଲୁ, ପାପାର ଯା କପଡ଼ା ଦେବୁ, ପାପା ହାତକୁ ଯା। ଦେଖେ ତରକାରୀ କଷୁଛି ରେ। ହଁ।
କପଡ଼ା ଶୁଖଉଛୁ?
କଣ କରୁଛୁ କହୁନୁ?
କିଛି ନାହିଁ। ଆଉ ତୁ ଖରାରେ ଆଇଛୁ କିଲୋ?
ଆଉ ଗୋଟେ କାଇଁ ଯାଏ?
କାର ଆର ତ କାଇଁ ମିଳୁନି, ଆଉ ଖୋଜିଲୁ ଖୋଜିଲୁ ମିଳିଲାନି।
ଝୁରୁଙ୍ଗ ବି ଟିକେ ଥିଲା, ଭାଜିଦେଲି ଆଳୁ ଆଉ ଝୁରୁଙ୍ଗ। ଆଉ ଝୁରୁଙ୍ଗରା ରହିଲେ ଶୁଖିଯିବ ଫ୍ରିଜରେ। ଅଧା ଭାଜି ଦେଇଥିଲି ଆସିଲା ଦିନ ରାତିରେ, ଆଉ ଟିକେ ଏବେ ଭାଜିଦେଲି। କ'ଣ ନେମ୍ବୁ ଖାଇ, ଆମ୍ବୁଲ ଖାଇ, ନେମ୍ବୁ ଖାଇ ଖାଲି ସବୁବେଳେ ହଉଛୁ? ଆ ଦେଖନ୍ତୁ ଫ୍ରେଣ୍ଡ ମାନେ, କେମିତି ହଉଛି, ମତେ ବାଡ଼ଉଛି କେମିତି ନେମ୍ବୁ ଖାଇ। ମରିଗଲୁ ଝିଅ, ଛିଣ୍ଡେ ନା, ମୋ ପେଟ କାଟୁଛି। ଚୋବେଇଦେଲା। ମୋର ଝିଅ ଖାଲି ଚୋବଉଛୁ କଣ? ଦାନ୍ତ ଭାଙ୍ଗିଦେଲେ ମା ଧରିକି, ଜାଣିଛୁ ନା? ହଁ, ଦାନ୍ତ ଧର, ଦାନ୍ତ ଧରି ମୁଠା ମୁଠା କରି ବାଡ଼େଇ ଦେବି। ଚୋବୁଛୁ? ଆରେ ମୁଁ ଯାଉଛି, ମୋଟୁ ପତୁ ଦେଇକି ଦେଖୁନୁ, ଯା ସେଠି ଯା। ବାଡ଼ା ନା ଝିଅ, ତୁ ଦୁଷ୍ଟ ହେଲୁଣୁ ଦିନ ଦିନ ଦେଖୁଛି, ବାଡ଼ଉଛୁ ତୁ। ଫ୍ରେଣ୍ଡ ମାନେ, ତାକୁ ଆମ୍ବୁଲ ନଦେଲେ ନେମ୍ବୁ ଦିଅ, ନେମ୍ବୁ ନହେଲେ ଆମ୍ବୁଲ ଦିଅ। ମୋତେ 2-3 ଥର କି ଚୋବେଇ ସାରିଲାଣି, ମୋ ଜଗ ଆଉ କିଛି ରଖିନି। କହୁଛି ଆପଣମାନଙ୍କୁ ଚୋବେଇ ଦେଲା କେମିତି ହେଲି ବାୟାଣୀ ନେଇ ଦାନ୍ତ ବସେଇଦେଲା ମୋର। କିନ୍ତୁ ବାଳୁଙ୍ଗା ପୁଅ ଝିଅ କାହା ଘରେ ଅଛନ୍ତି? ମୋ ଘରେ ଏମିତି ବାଳୁଙ୍ଗା ଝିଅ ପୁଅ ଅଛନ୍ତି। ସେଇଟା ଗୋଟେ ବାଳୁଙ୍ଗି ଆଉ ବାଳୁଙ୍ଗା ଯାଇଛି ତା ପାପା ଥିଲେ ପାଣି ଆଣିବାକୁ। ଦେଖ କିନ୍ତୁ ନେମ୍ବୁ ଖାଉଛି, ଦେଖନ୍ତୁ ଦେଖନ୍ତୁ। ଆମ୍ବୁଲଟା ପକେଇଦେଲା, ସେଟା ଖଟା ନ ଲାଗିଲାକୁ ନେମ୍ବୁଟା ଚାପି ନେଉଛି। କେମିତି ନେମ୍ବୁ ଦେଖା ଦେ, ନେମ୍ବୁ ଦେଖେଇ ଦେ। ହଁ, ଆଉ ଚୋବଉ ମତେ, ଆଉ ଚୋବଉ। ନେମ୍ବୁ ଦେଲା ନା ମାମା? ଆଉ ଚୋବଉ ଚୋବଉ। ହଁ, ନେମ୍ବୁ ନଦେଲେ ମୁଁ ଚୋବେଇଛି ବାଣୀ। କେମିତି ଯିବ କାଟୁଛି, ଚାଟି ନେଉଛି। ଖାଇ ବଇଲାଣି ଯେ ଘଣ୍ଟେରୁ 2ଟା ହେଇଗଲାଣି, ସେମାନେ ଘଣ୍ଟାଟେ ଖାଲି ଚାଟୁଥା ଟିଭି ଦେଖି ଦେଖିକିରି। ବାପାର ଗାଧୁଆ ସରିନଥାଉ, ମୋତେ ଭୋକରେ ଚୁଡ଼ୁ ଫୁଡ଼ୁ କରିକି ମାରିଦିଅ ସବୁ। ଜଲ୍ଦି ଖାଇବା, ଜଲ୍ଦି ପିଇବା ନାହିଁ, କେତେବେଳେ ସବୁବେଳେ ଘଣ୍ଟେ 2ଟା 3ଟା ସବୁ ମନ ଇଚ୍ଛା।
କଣ ହେଲା?
ଟିଭି ସାଉଣ୍ଡ କମ୍ କରେ। ଫିଲ୍ମ ଲାଗିଲା।
ଦେଖିବା ଦିଅ।
ରୁମା ତ ଫୋନ କରିଲା, ଗଲା ଟିଭି ଦେଖିକି ମୋବାଇଲ ଦେଖିଲା, ଆଖି ଖରାପ ହେଇଯିବ। ତାପରେ ପିଲାଟା ସେମିତି କରୁଛନ୍ତି, ମୋବାଇଲ ରଖୁଛି ମୁଁ।
ବାଏ କରିଦିଅ। ତ କାଲିକି ଦେଖା ହବ ଆମର। ରଖୁଛୁ, ବାଏ। ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ, ବାଏ। ରଖୁଛୁ ଫ୍ରେଣ୍ଡ, ବାଏ।